କୋରାପୁଟ ବାଇପାସ ରୋଡ ନକ୍ସା ଅନୁମୋଦିତ। କୋରାପୁଟ ବାଇପାସ ରୋଡ ନିର୍ମାଣ ନିମନ୍ତେ ଜନ ପରାମର୍ଶ ବୈଠକ ସଦଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷ ସବିତା ପଣ୍ଡା, ରେଳବାଇର ଆସିଷ୍ଟାଣ୍ଟ ଡିଭିଜିନାଲ ଇଞ୍ଜିନିୟର ଲଲାଟେନ୍ଦୁ ବିଦ୍ୟାଧର ଜେନା, ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ୩ଟି ନକ୍ସା ଉପସ୍ଥିତ ବ୍ୟକ୍ତିଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା। ପ୍ରଥମ ନକ୍ସାକୁ ଉପସ୍ଥିତ ବ୍ୟକ୍ତିମାନେ ଅନୁମୋଦନ କରିଥିଲେ ବୋଲି ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ସୌମର୍ଜିନି ସେଠୀ ସୂଚନା ଦେଇଛନ୍ତି। ଏହି ନକ୍ସା ମନ୍ତ୍ରଣାଳୟ ଦ୍ବାରା ଅନୁମୋଦନ ହେବା ପରେ ଡିପିଆର, ଜମି ଅଧିଗ୍ରହଣ ଓ ଟେଣ୍ଡର ଆହ୍ବାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ବାଇପାସ ରୋଡର ବ୍ୟୟ ଅଟକଳ ୭୫ କୋଟି ଟଙ୍କା ରହିଥିବା ସେ ସୂଚନା ଦେଇଛନ୍ତି। ଅତି ଶୀଘ୍ର କୋରାପୁଟ ବାଇପାସ ରୋଡ ନିର୍ମାଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ସୂଚନା ଦେଇଛନ୍ତି।
ଏଠି ଯେଉଁ ଅପସନ୍ ୩ଟା ଆମେ ଦେଖେଇଥିଲୁ, ସେ ଅପସନ୍ 1ଟାକୁ, ଯେଉଁଟାରେ କି ଲେନ୍ଥ ଆମର 3.8 କିଲୋମିଟର ଅଛି, ଆଉ ସେଇଟାକୁ ସମସ୍ତେ ଅନୁମୋଦନ କରିଛନ୍ତି। ଆଉ ଏଇଟାକୁ ଆମେ ମିନିଷ୍ଟରକୁ ଏବେ ପ୍ରଦାନ କରିବୁ। ଏଇଟା ସାଙ୍କସନ୍ ହେଇସାରିଲା ପରେ ଆମର ଡିପିଆର୍ କାମଟା ଏବେ ଷ୍ଟାର୍ଟ ହେଇଯିବ। ଡିପିଆର୍ କାମ ଷ୍ଟାର୍ଟ ହେଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଚାଲିବ, ତାପରେ ଆମର ଟେଣ୍ଡର ଡକା ହେବ। ୩ଟା ଗାଁ ଦେଇକିନା ଯାଉଛି ଆକ୍ଚୁଆଲି, କୁମ୍ଭା, କହ୍ନେଇପୁଟ ଆଉ କୋରାପୁଟ। ଆମର ଜଷ୍ଟ ପାଇନ୍ ରିସୋର୍ଟରୁ ଆମର 363.3 kilometre, Pine Resort just ଆଗକୁ ଆମର ଷ୍ଟାର୍ଟ ହେବ, ଯେଉଁଟାକି ଆମର ରେଲୱେ ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ରହୁଛି ରେଲୱେ ଛକଟା ଯିବା ପାଇଁ, ଯେଉଁଟା NH 26ରୁ ରେଲୱେ ଡିପାର୍ଟମେଣ୍ଟ ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ଛକଟା ଅଛି, ସେଇଠି ଆମର ସେଇଟା ଏଣ୍ଡ ପଏଣ୍ଟ ହେବ। 25 କ୍ରୋର୍ସ ଅଛି ଏଇଟା।
ଆମେ ଗୋଟେ ବାଇପାସ୍ର ଷ୍ଟଡି ହେଇଥିଲା, ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇଥିଲା। ସେ ଡିଜାଇନଟା ଆପ୍ରୁଭ୍ ହେଇଛି। ତାକୁ ଆମେ ଜନସାଧାରଣଙ୍କ ପାଖରେ ରଖିଲୁ ଆଜି ଏବଂ ଜନସାଧାରଣଙ୍କର ପ୍ରତିକ୍ରିୟା ନେଲୁ ଯେ ଏହି ପ୍ରକାର ଗୋଟେ ଡିଜାଇନ୍ ହେଇଛି। ତାଙ୍କର ପ୍ରତିକ୍ରିୟା ନେଇଛୁ ଆମେ, ସେମାନେ ସହମତି ଦେଇଛନ୍ତି ଏବଂ ସେ ଭିତରେ ରେଲୱେରେ ମଧ୍ୟ ଜାଗା ଯାଉଛି। ରେଲୱେ ଅଥରିଟିସ୍ ଥିଲେ, ସମସ୍ତଙ୍କ ଆଲୋଚନା ହେଇଛି। ତାକୁ ଅତି ଜଲ୍ଦି କୋରାପୁଟରେ ବାଇପାସ୍ ଆମେ କରିବା।